ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଯୁବକଙ୍କ ଦ୍ୱିତୀୟ ବିବାହ କରାଇ ଅଡୁଆରେ ଫାଣ୍ଡି ଅଧିକାରୀ। ଯୁବକଙ୍କ ପ୍ରଥମ ସ୍ତ୍ରୀ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବୋରଡ଼ା ଫାଣ୍ଡିରେ। ଫାଣ୍ଡି ଭିତରେ ଜଣେ ଯୁବକ ଯୁବତୀଙ୍କୁ ବିବାହ କରୁଥିବା ବେଳର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଖୋଦ୍ ଫାଣ୍ଡି ଅଧିକାରୀ ଏବଂ ଫାଣ୍ଡି କର୍ମଚାରୀଙ୍କ ଉପସ୍ଥିତିରେ ହୋଇଥିଲା ବିବାହ। ନିଜେ ଫାଣ୍ଡି ଅଧିକାରୀ ବିବାହର ସତ୍ୟପାଠ କରାଉଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବୋରଡ଼ା ଫାଣ୍ଡି ଅନ୍ତର୍ଗତ ଗାଁରେ ଗ୍ରାମର ସନ୍ତୋଷ ପାଣିଗ୍ରାହୀ ଶ୍ରଦ୍ଧାଞ୍ଜଳି ନାମୀ ଯୁବତୀଙ୍କୁ ଗତ 5 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଛୁଆ ଥିବାବେଳେ ସେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଅଛନ୍ତି। ହେଲେ ସ୍ୱାମୀ ସନ୍ତୋଷ ଏହାରି ମଧ୍ୟରେ ଅନ୍ୟ ଜାତିର ଜଣେ ବିବାହିତାଙ୍କୁ ଧରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସନ୍ତୋଷଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ମଧ୍ୟ ଫାଣ୍ଡିକୁ ଆସି ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ଏକ ଷ୍ଟେସନ ଡାଏରୀ କରି ଚୁପ୍ ବସିଯାଇଥିବାର ଅଭିଯୋଗ ହୋଇଥିଲା। ପରେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକେ ଖୋଜାଖୋଜି କରି ଉଭୟଙ୍କୁ କଣ୍ଟାବାଞ୍ଝିରୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଫାଣ୍ଡି ପରିସରରେ ସନ୍ତୋଷଙ୍କ ଦ୍ୱିତୀୟ ବିବାହ କରାଇଥିଲେ। ମାଳ ପକାଇ ସିନ୍ଦୁର ପିନ୍ଧାଇ ସନ୍ତୋଷ ମହିଳାଙ୍କୁ ବିବାହ କରିଥିଲେ। ପୁଣି ନିଜେ ଫାଣ୍ଡି ଅଧିକାରୀ ବିବାହର ସତ୍ୟପାଠ କରାଇଥିଲେ। ଖୋଦ ପୋଲିସ ନିଜେ ବେଆଇନ କାମ କରିଥିବାର ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପରିବାର ଲୋକେ। ଏନେଇ କଳାହାଣ୍ଡି ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଶ୍ରଦ୍ଧାଞ୍ଜଳି ତାଙ୍କ ମା। ଏ ଘଟଣାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି।